ଏଇଟା ପ୍ରଥମ କଥା ହେଉଛି, ବିଜୁ ଜନତା ଦଳର ନେତାମାନଙ୍କୁ ସେଇଟା ଥଇଥାନ କରିବା ପାଇଁ ବାର ଖୋଲିଛନ୍ତି। 2 ବର୍ଷ ଭିତରେ ଯେତେ ବାର ଖୋଲା ହେଇଛି ପଲ୍ଲୀ ଅଞ୍ଚଳରେ, ସବୁ ବିଜୁ ଜନତା ଦଳର ନେତାମାନେ ସେ ବାରରେ ସମ୍ପୃକ୍ତ ଅଛନ୍ତି। ଆଉ ବର୍ତ୍ତମାନ ଯେଉଁ ସି ବିଚ୍ରେ ଖୋଲା ହେବ, ଦୁଇଟି କଥା ହେବ। ବିଜୁ ଜନତା ଦଳର ନେତାମାନେ ତାହିଁରେ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ରହିବେ, ତାଙ୍କର ରିଲେସନ୍ ନାଁରେ କରାଯିବ ଏବଂ ତା ସହିତ ଯେଉଁ ସାମାଜିକ ବ୍ୟବସ୍ଥା ରହିଛି, ପରିବାରର ବ୍ୟବସ୍ଥା ରହିଛି, ତାକୁ ନଷ୍ଟ କରିଦେବେ। ଯେତେ ବାର ଖୋଲିବେ, ମଦୁଆ ସେତେ ସୃଷ୍ଟି କରିବେ। ଆଜ୍ଞା, ଟୁରିଜିମ୍ ବଢ଼ି, ଏବେ ଟୁରିଜିମ୍ ଆସୁନାହାନ୍ତି? ଟୁରିଜିମ୍ ସବୁଟା ଆସୁଛନ୍ତି। ମଦ ତ ଗୋଆ ଭଳିଆ କ'ଣ, ମଦ ତ ଚାରିଆଡ଼େ ମିଳୁଛି। ଗାଁ ଗହଳି, ପାନ ଦୋକାନ, ତାଡ଼ି ଦୋକାନ, ମାଡ଼ି ଦୋକାନ, କାଡ଼ି ଦୋକାନ, ଲୁହା ଦୋକାନ, ଛଡ଼ ଦୋକାନ, ଛୋଟ ଦୋକାନ, ସବୁଠି ମିଳିଲାଣି ମଦ ଦୋକାନ। ସବୁଠି ମଦ ଦୋକାନ, ଆଉ କୋଉଠି ବାକି ନାହିଁ, ବାକି ନାହିଁ। ହଁ, ଗୋଆ ବୋଲି ଆଉ କ'ଣ ଆଣୁନାହାନ୍ତି? ଟୁରିଷ୍ଟ କ'ଣ ଆଣିବେ? ଟୁରିଷ୍ଟ ଆଉ କ'ଣଟା ଆଣନ୍ତୁ, ଭଲ ଆହୁରି ହେବ। ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ। ମଦ କ୍ରିଏଟ୍, ବାର ଖୋଲିବେ, ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିବେ। ସଂସ୍କୃତି, ଓଡ଼ିଶା ସଂସ୍କୃତି ଗୋଆ ସଂସ୍କୃତି ସହିତ ସମ୍ପର୍କ ନାହିଁ। ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ମା ଭଉଣୀର ସଂସ୍କୃତି, ଭାଇ ଭାଇର ସଂସ୍କୃତି ଯେଉଁ ରହିଛି, ବାପା ମାଆର ଯେଉଁ ସଂସ୍କୃତି ରହିଛି, ବନ୍ଧୁବାନ୍ଧବ କୁଟୁମ୍ବର ଯେଉଁ ସଂସ୍କୃତି, ଆମେ ହେଉଛୁ କୁଟୁମ୍ବ ପ୍ରେମୀ। ଓଡ଼ିଆ ଭାଇମାନେ ହେଲେ କୁଟୁମ୍ବ ପ୍ରେମୀ, ପରିବାର ପ୍ରେମୀ। ଆମର ସମ୍ପତ୍ତି ହେଉଛି ଆମ ପରିବାର। ଏ ଯେଉଁ ପ୍ରେମଟାକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଇଏ ଗୋଟେ ଷଡ଼ଯନ୍ତ୍ର। ଦେଖନ୍ତୁ, ଆମେ ସବୁବେଳେ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କରୁଛୁ। ଆମେ ସବୁବେଳେ ବର୍ତ୍ତମାନ ଘରେ ଘରେ ହାତ ପହଞ୍ଚୁଛୁ, ଆମର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଛୁ। ସେଥିରେ ସବୁ ଭୟଭୀତ ହେଇଯାଇଛନ୍ତି, ପୁରା ଛାନିଆ ହେଇଗଲେ। ଛାନିଆ ହେଇକିରି ଏବେ ତାଙ୍କର 15 ଦିନ ପଦଯାତ୍ରା କରିବେ। ସେଥିରେ ଆମକୁ କିଛି ଫରକ ପଡ଼ିବାର ନାହିଁ।
କାର୍ଯ୍ୟକ୍ରମ କେତେ ଇମ୍ପାକ୍ଟ ରହିବ?
ଆମର କାର୍ଯ୍ୟ 100କୁ 200 ଗୁଣ ଇମ୍ପାକ୍ଟ ଅଛି। ଭାରତ ଯୋଡ଼ କେମିତି ଇମ୍ପାକ୍ଟ ହେଇଛି, ସେମିତି ଆମର ବି ଘର ଘର ଯୋଡ଼। ଆଉ ଭୋଟ ନ ଆସିଲା, ଭୋଟ ପାଇଁ କରୁଛୁ ନା ଏଇଟା ଭୋଟ ପାଇଁ କରିବୁନି?
କଣ କହିବେ ଏ ପ୍ରୋଗ୍ରାମ ଆପଣ କଣ?
ଆମେ କହିବୁ, ଯାହା କରିଥିଲୁ ଆମେ କରିଛୁ, ଏମାନେ ନାଁ ନେଉଛନ୍ତି। କେନ୍ଦ୍ର ରାଜ୍ୟର ବିଫଳତା। ଏବଂ ଦେଖନ୍ତୁ, ଏବେ ଶିକ୍ଷକମାନେ ଆନ୍ଦୋଳନ ରାଜ୍ୟରେ ଗୋଟିଏ ସୃଷ୍ଟି ହେଇଛି ଯେ ସାରା ସବୁ କର୍ମଚାରୀ, ସରପଞ୍ଚଠୁ ଆରମ୍ଭ କରିକିରି, ସମିତି ସଭ୍ୟଠୁ ଆରମ୍ଭ କରିକିରି, ଗାଁ ରୋଜଗାର କର୍ମୀଠୁ ଆରମ୍ଭ କରି, ଏନ୍ଆର୍ଜି ସ୍କିମ୍ର ଯେଉଁ ଅଛନ୍ତି, ଗାଁ ରୋଜଗାର ବ୍ୟବସ୍ଥାକୁ ଆରମ୍ଭ କରିକିରି, ପଞ୍ଚାୟତ ରାଜରେ ଯେଉଁ ଦୁର୍ନୀତି ହେଉଛି ଏବଂ ପଞ୍ଚାୟତ ସେକ୍ରେଟାରୀ ମାନଠୁ, ପଞ୍ଚାୟତ ଅଫିସର ମାନଠୁ ଆରମ୍ଭ କରିକିରି, ଯୋଗାଣ ବିଭାଗଠୁ ଆରମ୍ଭ କରି, ମାଷ୍ଟର, ଲେକ୍ଚର, ଇଞ୍ଜିନିୟର, ଡାକ୍ତର, ଯେଉଁ ଆମର ଇଏ ଡାକ୍ତର, ଆୟୁଷ ଡାକ୍ତର, ସମସ୍ତେ ଏ ସବୁ ଆନ୍ଦୋଳନ କରୁଛନ୍ତି। ଏ ଯେଉଁ ସବୁ ଆନ୍ଦୋଳନ କରୁଛନ୍ତି, ସରକାର ଜାଣି ଶୁଣିକିରି ଆଜି ଯେଉଁ ଆଲୋଚନା ଥିଲା, ଆଜି ଯେଉଁ ଆଲୋଚନା ଶିକ୍ଷକମାନଙ୍କ ପାଇଁ ଯେଉଁ ଆଲୋଚନା ହେଇଥିଲା, ତାକୁ ବି ବନ୍ଦ କରିଦେଲେ, ତାକୁ ବି ବନ୍ଦ କଲେ। ଦୁର୍ଭାଗ୍ୟ।
ଏଇ ମେସେଜ ସବୁ ଦେବେ?
ଏ ମେସେଜ ଆମେ ଦେବୁ, ଦଉଛୁ, ଦେବୁ, ଆପଣ ମାଧ୍ୟମରେ ଦଉଛୁ, ଲୋକଙ୍କ ମାଧ୍ୟମରେ ଦେବୁ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ, ବିଜେପି ଦଳ ମିଳିତ ଭାବରେ ଇଏ ଏକ ପ୍ରୟାସ କରୁଛନ୍ତି ଲୋକଙ୍କୁ ଧ୍ୱଂସ କରିବା ପାଇଁ ବିନା।